ବା 1000 ଟଙ୍କା ଦେଲା। ବର୍ଷକ ପରେ କହିଲା, ସେ ସୁରଟ ପଳେଇଲା। ଗଞ୍ଜାମ ଜିଲ୍ଲା ପୋଲସରା କଥା କହିଲା, ସେ ସୁରଟ ପଳେଇଲା। ସୁରଟ ଯଦି ପଳେଇଲା, ତା କଥା କଣ କହିବା?
ଆଜ୍ଞା ମ୍ୟାଡ଼ାମ।
ତମେ ହେତ ବସିକି ସରକାର ବି ଗ୍ରାଣ୍ଟ ଦେଇଦେଇଛି, 2000 ଟଙ୍କା ଦେଇଛି।
ହୁଁ, ଆଜ୍ଞା।
ଆପଣ 15 ଲକ୍ଷ ଟଙ୍କା ରଖିଛନ୍ତି, ସରକାର ବି 15 ଲକ୍ଷ ଦେଇଦେଇଛି, 30 ଲକ୍ଷ ପଳେଇ ଆସିଛି।
ଆପଣ କୁଆଖିଆ ଜାଣିଛନ୍ତି?
ସେ କହିଲା ମୁଁ ପଳେଇବି, ମୁଁ ବର୍ତ୍ତମାନ ସୁରଟ ଯାଉଛି ବାବୁ, ମୁଁ ଯୋଉ ପଇସା ଦେଇଥିଲି ମତେ ଦେ।
କୁଆଖିଆରୁ 6 7 କିଲୋମିଟର ଉପରେ ଆସିବେ ହେଲା। ଆସିଲା ପରେ ସ୍କୁଲ ଦରାପୁର ଗୋଟେ ଅଛି ହେଲା।
କରିପାରିବ ନା ନାହିଁ?
ସେ କହିଦେବେ ମ୍ୟାଡ଼ାମ ହେଲା।
କି ଆମେ ଦବାନି?
ସେ ମ୍ୟାଡ଼ାମ ଜୟନ୍ତୀ ଯୋଉ ଦେଇନି ନମ୍ବରଟା, ସେ ଉଠେଇବେ ଫୋନ୍ ହେଲା।
କେତେ ଟଙ୍କା ସେ ପାଇବ?
ଆପଣ ତାକୁ ଯୋଗାଯୋଗ କରନ୍ତୁ। କୁଆଖିଆରେ ଆପଣଙ୍କ କତିରୁ ଆଉ ଜଣେ ମାଲ ନେଇକି ପଳେଇବ। କୁଆଖିଆରେ କେତେଟା ପହଞ୍ଚିବ ଆପଣ?
କେତେ ପାଇବ ଆଜ୍ଞା କୁହ, କେତେ ପାଇବ?
ସେ 60 କିଲୋ ମାଲ ଦେବେ। ମ୍ୟାଡ଼ାମ ଦେଇଛନ୍ତି, 60 କିଲୋ ଦେଇଛନ୍ତି ମ୍ୟାଡ଼ାମ। ଆଜ୍ଞା।
କେତେ ନବା LRP ଭାଇ କହ।
ହଉ ଠିକ୍ ଅଛି। ଆଉ ତାଙ୍କର ଇଏ କେତେ ନେବେ ଯୋଉଟା କଣ କଞ୍ଚି?
ଲାଭ 30% ହବ। ଯୋଉ ଡାଟାଟା ଇଏ କରିବେ, ତାକୁ ମାଇନସ୍ କଲା ପରେ ଯାହା ବେନିଫିଟ୍
ନାଇଁ ନା, ଆମର 750 ଚାଷୀ 2 ବର୍ଷ ହେଇଗଲାଣି, 15 ଲକ୍ଷ ଆମେ ଥୋଇଛେ, ସରକାର 15 ଲକ୍ଷ ଦେଇଛି।
ହଁ, ସେ 4 କିଲିଆ ଅଠାଟା ଅଠା କେଜି 8 କିଲୋ।
30 ଲକ୍ଷ ତାର।
ସେ ବର୍ତ୍ତମାନ 2 ବର୍ଷ ପରେ ମୁଁ କହିଲା ଭାଇ ମୁଁ ପଳେଇବି, ମତେ କେତେ ଟଙ୍କା ଦବ? ଆମେ କେତେ ଟଙ୍କା ଦବା?
40 କିଲୋ
ସିଏ ଶୁଣନ୍ତୁ, 4000 ନୁହଁ ଭାଇ,
ଠିକ୍ ଅଛି। ମୁଁ ତାକୁ ସେ ଇଏ 40 କିଲୋ ଇଏଟା ନେଇଯିବ 2 ପକେଟ୍ ନେଇଯିବ।
ନା ନାଇଁ, 30 ଲକ୍ଷ ଯୋଉ ସରକାର ଯୋଉ 15 ଲକ୍ଷ ଦେଇଛି, ସେଟା କମ୍ପାନୀ କି ଭାଇ ଛିଡା କରିବାକୁ ଦେଇଛି ମୂଳଧନ।
ଆଉ 2 ପକେଟ୍ କେତେ? ସେ ଖାଲି ଗୋଟେ ପକେଟ୍ ଖାଲି 4 କିଲୋ ଖାଲି 5 କିଲୋ।
ଆମେ ଯଦି ସମସ୍ତେ ଏମିତି ନେଇ ନେଇକି ପଳେଇବା, ତେବେ କଣ କମ୍ପାନୀ ସରିଯିବ ନା ନାହିଁ?
ଆଉ ମୁଁ ତାକୁ ନମ୍ବର ଅଟୋ ବାଲାଙ୍କ ନମ୍ବର ଟିକେ ମୋତେ ଟିକେ ମେସେଜ କରିଦିଅନ୍ତୁ।
ସିଏ ଯେତିକି ଦେଇଛି ସେତିକି ନବ। ଆଜି ଯାଏଁ କମ୍ପାନୀ ଯେତିକି ପ୍ରଫିଟ କରିଛି,
ଆଉ ମୁଁ ଗୋଟେ ମିଟିଂରେ ଅଛି, ତାକୁ କୁହନ୍ତୁ।
ମନେକର 7,50,000 ପ୍ରଫିଟ ହେଇଛି।
ଆଉ ଭାଇନା, ସେ ଜୟନ୍ତୀ ବୋଲି ଯୋଉ
କେତେ ପ୍ରଫିଟ ହେଇଛି? 7,50,000 ପ୍ରଫିଟ ହେଇଛି।
ତାଙ୍କ ଘର ଯୋଉ 6 7 କିଲୋମିଟର ଆଗକୁ ପଳେଇ ପାଣି ପାଣି ପଡ଼ିବ, ସେଇଠି ଅଛନ୍ତି।
7,50,000 ଟଙ୍କା କାହାର? 750 ଜଣଙ୍କର। କିନ୍ତୁ ଆଉ ଗୋଟିଏ କଥା କହିବି,
ଆଉ ମୁଁ ଆପଣ କଲ୍ ମେସେଜ କଣ, ରେଗୁଲାର କଲ୍ କରିଚାଲିଥିବି ହେଲା।
ଇଏ ଖାଲି ଭାଇଟି ଶୁଣ, ଏ ଭାଇ ଟିକେ ଫୋନଟା ବନ୍ଦ କର।
ବ୍ୟସ୍ତ ଅଛନ୍ତି, ମୁଁ ଆଉ 2 ଘଣ୍ଟା ପରେ ଫ୍ରି ହେଇଯିବି। ନହେଲେ ବାହାରୁ
ଶୁଣ, ଏ ଭାଇ ଆମକୁ 2000 ଟଙ୍କା ଦେଇଛି, ଏ ଭାଇ ବି 2000 ଟଙ୍କା ଦେଇଛି। ଇଏ କିନ୍ତୁ ଏଫପିଓ ନେଇଛି ସାର ବିହନ, ଇଏ ନେଇଛନ୍ତି 50,000, ଇଏ କିଛି ନେଇନା। ତାହେଲେ ପ୍ରଫିଟ ସମାନ ଭାବରେ ବାଣ୍ଟିବା କି?
ଯେ ଆମକୁ ସେଇ ଷ୍ଟ୍ରାଟେଜିରେ ଯିବାକୁ ପଡ଼ିବ। ଏବେ ଆମେ ଭାବି ପାରୁନାହାନ୍ତି। ଆମେ ଯୋଉ ଏଫପିଓ ଗଠନ କରିଛନ୍ତି, ତାର ରେଜିଷ୍ଟ୍ରେସନ ପାଇଁ ଆପ୍ଲାଏ କରିଛନ୍ତି, ରେଜିଷ୍ଟ୍ରେସନ ଆସିବା ପାଇଁ ସମୟ ଲାଗୁଛି। ଆଉ ପରବର୍ତ୍ତୀ କାର୍ଯ୍ୟକ୍ରମ ବିଷୟରେ ଆମେ ଆପଣଙ୍କୁ ସମୟ କାମ ସବୁ ଯାକ ମାର୍କେଟ ଲିଙ୍କ ଆପଣଙ୍କ ଦ୍ୱାରା ହିଁ ହବ। ଆଉ ଗୋଟେ ଭାଇ ପରବର୍ତ୍ତୀ ମିଟିଂରେ ହୁଏତ କହିପାରନ୍ତି, ଆପଣ ଗୋଟେ କ୍ଲଷ୍ଟର ବେସ୍ ବିଜନେସ୍ କରିବେ, କ୍ଲଷ୍ଟର ବେସ୍ ଫାର୍ମିଂ କରିବେ, କ୍ଲଷ୍ଟର ବେସ୍ ଡିଷ୍ଟ୍ରିକ୍ଟ କ୍ରପ୍ ସିଲେକ୍ସନ କରିଛି ଯେ ଆପଣ ଏଇ କ୍ରପ୍ କରିବେ। ସେଠି ଆପଣମାନେ କ'ଣ କରୁଛନ୍ତି? କିଏ ଗଣ୍ଡାଏ କୋବି କରୁଛି, କିଏ ଟମାଟୋ କରୁଛି, କିଏ ଧାନ କରୁଛି, କିଏ ଆଖୁ କରୁଛି, ବିଭିନ୍ନ ପ୍ରକାର ଫସଲ ଆପଣମାନେ କରୁଛନ୍ତି ଏବଂ ଗୋଟେ ଗୋଟେ ନିର୍ଦ୍ଦିଷ୍ଟ ପ୍ୟାଚରେ ମଧ୍ୟ ଆପଣ ଡିଫରେଣ୍ଟ ଟାଇପର ଫସଲ କରୁଛନ୍ତି ଏବଂ ତାକୁ ମାର୍କେଟିଂ ଲିଙ୍କ କରିବା ପାଇଁ ମଧ୍ୟ ଆପଣଙ୍କୁ ଅସୁବିଧା ହେଉଛି। ଆପଣ ଧରନ୍ତୁ, ଆମେ କୁଚିଣ୍ଡାରେ ଗୋଟେ ମିଟିଂ ନେଇଥିଲୁ। କୁଚିଣ୍ଡା ଚାଷୀମାନେ, ଆପଣ ତ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଆମେ କୋଷ୍ଟାଲ ଡିଷ୍ଟ୍ରିକ୍ଟର ପ୍ରାୟ ଲୋକମାନେ ବସିଛନ୍ତି। ଆମେ ସମ୍ବଲପୁର, କୁଚିଣ୍ଡା, ବରଗଡ଼ ପର୍ଯ୍ୟନ୍ତ ଯିବା ଯଦି, ତାକୁ ଯଦି ମୁଁ ପଚାରୁଥିଲି, ଭାଇ କିଏ 2 ଏକର, କିଏ 5 ଏକର, କିଏ 10 ଏକର ବି କହିନାହାନ୍ତି। ଯେତେ ଭାଇ ବି ଜମି ବିଷୟରେ ମୁଁ ପଚାରୁଥିଲି, କେହି 10 ଏକର କହିନାହାନ୍ତି। ଆପଣ ଗୋଟେ କୁଚିଣ୍ଡାରେ ଗୋଟେ ମୁଁ ମିଟିଂ
ଗୋଟେ ପଞ୍ଜୀକୃତ କହିବି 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 ଗୋଟେ ଫୋ କମିଟି।
ସେମାନେ ଗୋଟେ ଗ୍ରାମାଞ୍ଚଳକୁ ଗଲା ପରେ ସେମାନେ ଗୋଟେ ଜାଣିପାରିବେ କି?
ଆପଣ ମାନଙ୍କର ଯୋଉ ଫାର୍ମର ଚାଷୀ ଭାଇ ମାନଙ୍କର ପ୍ରଥମ ହେଲା ତାଙ୍କ ପାଇଁ ଆସିଗଲା, ତାଙ୍କ ପାଇଁ କିଛି ନାହିଁ, ଗୋଟେ ସରକାର ପଞ୍ଜୀକୃତ ନାହିଁ। ଏକ କ୍ଷୁଦ୍ର, ବେସିକାଲି ଆମ ପାଖରେ ଆସିବେ କ୍ଷୁଦ୍ର ନାମମାତ୍ରକ ଚାଷୀ। ବଡ ଚାଷୀଙ୍କର କିଛି ଆବଶ୍ୟକତା ନାହିଁ। ବଡ ଚାଷୀ ତ ସୋସାଇଟିକି ଯାଇକି ସେ ତାର ଆୟୁର୍ବେଦ ଧାନ ବିକ୍ରି ଦଉଛି, ଋଣ ନେଇ ଆସୁଛି, ତାର କିଛି ଅସୁବିଧା ଅଛି କି? କିନ୍ତୁ କେତେ ଜଣ ଅଛନ୍ତି? ଅଳ୍ପ ଅଛନ୍ତି। ଆଚ୍ଛା, ଆଉ ଗୋଟିଏ ତାଙ୍କୁ କୁହାଯିବ ଯେ ସରକାରଙ୍କ ଆଗକୁ ସାର୍ ଥିଲେ ମଧ୍ୟପ୍ରଦେଶ ସରକାର ବର୍ତ୍ତମାନ ଯେତେ ଗୁଡ଼ିଏ ସବୁ ସ୍କିମ୍ ଅଛି ସରକାରଙ୍କର, ଏଗ୍ରିକଲଚର ସ୍କିମ୍ ଗୁଡ଼ା, ଏଗ୍ରିକଲଚର, ହର୍ଟିକଲଚର, ଯାହା ଫୋକସ୍ କ୍ରପ୍ ଯୋଉଟା କହୁଛୁ କହିବେ, ସବୁ ଯାକ ସ୍କିମ୍ ଗୁଡାକୁ ନେଇକି କଣ କରିଥାଏ, ଏଫପିଓ ମାଧ୍ୟମରେ ପହଞ୍ଚେଇଲେଣି। କାହା ପାଖକୁ? ଫାର୍ମର। ଆପଣଙ୍କର ଚାଷ କରୁଛନ୍ତି ଆପଣ? ଚାଷ କରନ୍ତି? ଛୁଆବେଳେ ବାପା ଚାଷ କରନ୍ତି? ସେତେବେଳେ ଯୋଉ ଭିଏଲଡବ୍ଲ୍ୟୁ ଯାଇକି ଜମି ମାନଙ୍କରେ ବସନ୍ତି, ଚାଷୀମାନଙ୍କ ପାଖରେ ବୁଲନ୍ତି?
ନାଇଁ।
ଗ୍ରାମ ସବୁ ବୁଲନ୍ତି ନା ନାଇଁ? ଏବେ ଆଉ ଅଛନ୍ତି? ଓହୋ, ସେମାନେ ବିଭିନ୍ନ ପ୍ରକାର କାମରେ ନିଯୁକ୍ତି ହେଇଗଲେ।
ସୋର୍ସକୁ ଗଲେଣି। ଅଲଗା ଜାଗାକୁ ଗଲେଣି।
ନାଇଁ, ଆଉ ସେବା ମନ
ନାଇଁ।
ସେବା ମନ ବୁଝିହେଲା ନା ନାଇଁ? ତେଣୁ ସେଇ ଯୋଉ ସେବା ମନ, ସେଇ ଯୋଉ ଗ୍ୟାପଟା ରହିଛି, ବୁଝିପାରୁଛ ନା ନାଇଁ? ସରକାର ତେଣୁ କଣ କଲେଣି ନା ସବୁ ଜାଗା ଡିଜିଟାଲାଇଜ ଆସିଲା, ବୁଝିଲା ନା? କାହିଁକି ନା ସେଗୁଡ଼ା ନିଯୁକ୍ତି କ୍ଷେତ୍ରଟା ବି ବନ୍ଦ ହେଇଗଲା, କାହିଁକିନା ସେଗୁଡ଼ିକ ଆସ୍ତେ ଆସ୍ତେ ବୋଝ ହେଇଯାଉଛି କାହା ଉପରେ? ଆପଣ ଭାବନ୍ତୁ, ଆମ ଘର ଚଳିବାରେ ଗୋଟେ ସରକାର ସବୁ ଚାଲୁଛି, କେତେ ଲୋକ ଦରମା ନେବେ ଠିକ ଠିକ ଟାଇମରେ, କେମିତି କ୍ୟାଶ ଫ୍ଲୋ ହବ, ଏ ଜିନିଷଟା କେବେ ଭାବିଛନ୍ତି? ସାର୍, କେତେ କଷ୍ଟ ହଉଥିବ। ଯୋଉ ଏମ୍ପ୍ଲୟି ମାନେ ଅଛନ୍ତି ଏଠି, 50, 60 ବା 70 ଏମ୍ପ୍ଲୟି ଅଛନ୍ତି, ତାଙ୍କୁ ପ୍ରତି ମାସରେ ଅନ୍ ଟାଇମରେ ଦବା, ଇଲେକ୍ଟ୍ରିକ ବିଲଟା କେତେ ଖର୍ଚ୍ଚ ହଉଥିବ ଚିନ୍ତା କଲେ ଏଥର, ବୁଝିପାରିଲେ କ୍ୟାଶ ଫ୍ଲୋ। ତେଣୁ ସରକାର ସେଇଟା ବି ନିଯୁକ୍ତିଟାକୁ କଣ କଲାଣି, ସୁଇଚ୍ କରିସାରିଲାଣି, ବୁଝିଲା ନା? ସବୁ ଯାକ ଯୋଉ କାଗଜପତ୍ର କାମ ହଉଥିଲା, ଏବେ ଡାଇରେକ୍ଟ ଟ୍ରାନ୍ସଫର ହେଲା, ବୁଝିପାରୁଛ?
ସାର୍, ଆପଣଙ୍କ ପରିଚୟଟା?
ପ୍ରଭାତ କୁମାର ନାୟକ। ଆଉ ମୁଁ ଜଣେ ଫାର୍ମର୍ସ ପ୍ରଡ୍ୟୁସର କମ୍ପାନୀର ଜଣେ ଏକ୍ସପର୍ଟ। ଆଉ ଭାରତ ସରକାରଙ୍କ ଦ୍ୱାରା ଯେଉଁ 10,000 ଏଫପିଓ ସାରା ଭାରତ ବର୍ଷରେ କିଭଳି ଭାବରେ 5 ବର୍ଷରେ କେନ୍ଦ୍ର ସରକାରଙ୍କ ଦ୍ୱାରା କରାଯିବ, ତା ଉପରେ ମୁଁ ଏକ୍ସପର୍ଟ ଅଛି। ବିଭିନ୍ନ ଅର୍ଗାନାଇଜେସନ ମାଧ୍ୟମରେ ବର୍ତ୍ତମାନ ଫାର୍ମର୍ସ ପ୍ରଡ୍ୟୁସର କମ୍ପାନୀ ଗଠନ କରାଯାଉଛି।
ସାର୍, କହିବେ କି ଫାର୍ମର୍ସ ପ୍ରଡ୍ୟୁସର କମ୍ପାନୀ ଦ୍ୱାରା ଚାଷୀ କେତେ ଦୂର ଲାଭ ନେଇପାରିବେ?
ଦେଖନ୍ତୁ, ଚାଷୀ ବର୍ତ୍ତମାନ ଚାଷୀ ଆମ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ପ୍ରଚୁର ସଂଖ୍ୟାରେ ଅଛନ୍ତି, ଯୋଉଠି କୁହାଯିବ 70% ସେଇମାନେ ହିଁ। ତେଣୁ ସେଇ ବର୍ଗଙ୍କୁ ନେଇକି ଭାରତ ସରକାର ଗୋଟେ ନୂଆ କନସେପ୍ଟ ଆରମ୍ଭ କରିଛି, ଯୋଉଟାକି farmers producer company. Farmers producer company ମାଧ୍ୟମରେ କ୍ଷୁଦ୍ର ନାମମାତ୍ର ଚାଷୀ, ସେମାନଙ୍କର ଅଳ୍ପ ଆବଶ୍ୟକତା ରହୁଛି ଏବଂ ଅଳ୍ପ ପ୍ରଡକ୍ସନ ରହୁଛି। ଏହା ମାଧ୍ୟମରେ ଫାର୍ମର୍ସ ପ୍ରଡ୍ୟୁସର କମ୍ପାନୀର ଯୋଡ଼ି ହେଲା ପରେ ସେମାନେ କ'ଣ କରିବେ ନା ଏକାଠି ଯଦି 700 300 ଫାର୍ମରଙ୍କର ଏକାଠି ଆବଶ୍ୟକତା ହେଉଥିବା ଇନପୁଟ, ସାର, ବିହନ, ପିଡ଼ିଆ, ଏସବୁ ପେଷ୍ଟିସାଇଡ୍ସ, ଏସବୁ ଗୋଟେ ଜାଗାରୁ ପାଇପାରିବେ। ତେଣୁ ବାହାରେ ଯେଉଁ ଦୋକାନୀମାନେ ଚଢ଼ା ଦରରେ ବିକୁଛନ୍ତି, କିନ୍ତୁ ଫାର୍ମର୍ସ ପ୍ରଡ୍ୟୁସର କମ୍ପାନୀ ମାଧ୍ୟମରେ ଏକାଥରେ ଯେଉଁଟାକି ବହୁତ ପରିମାଣରେ ଆସିବ ଏବଂ ସେଇଠୁ ଚାଷୀମାନେ ନେଇ ତାଙ୍କର ଚାଷରେ ଲଗେଇ ପାରିବେ, ଯେଉଁଥିରେ କି କମ୍ ଖର୍ଚ୍ଚରେ ପାଇପାରିବେ ମାର୍କେଟ ଅପେକ୍ଷା। ଏଠାରେ କ'ଣ ହେଉଛି ନା ଦୁଇଟି ଜିନିଷ ହେଉଛି। ଚାଷୀମାନଙ୍କର ଆବଶ୍ୟକତା ହେଉଛି ଖତ, ସାର, ପିଡ଼ିଆ ଏବଂ ପେଷ୍ଟିସାଇଡ୍ସ ଏବଂ ଏଇସବୁ ଜିନିଷ ଯେତେବେଳେ ଆବଶ୍ୟକତା ହେଉଛି, ବଜାର ଦରରେ ସେମାନେ ନିର୍ଭର କରୁଛନ୍ତି, ଯେଉଁମାନେ କି ବ୍ୟବସାୟୀମାନେ ତାଙ୍କୁ ଚଢ଼ା ଦରରେ ନେଉଛନ୍ତି। କିନ୍ତୁ ଏ ଦ୍ୱାରା ଏଫପିଓ ମାଧ୍ୟମରେ କ'ଣ ହେବ ନା ଚାଷୀ ଫାର୍ମର୍ସ ପ୍ରଡ୍ୟୁସର କମ୍ପାନୀ ତାର ନିଜସ୍ୱ ଗୋଟେ ସପ୍ ତିଆରି କରିପାରିବ, ଲାଇସେନ୍ସ ଆଣି ସେ ବଡ଼ ବଡ଼ କମ୍ପାନୀମାନଙ୍କ ଠାରୁ ବହୁଳ ପରିମାଣରେ ଆଣିପାରିବ। ଆଣିଲା ପରେ ସେ ସରକାର ଚାଷୀମାନଙ୍କୁ, ତାର ଯେଉଁ ମେମ୍ବର ଅଛନ୍ତି, ସେମାନଙ୍କୁ କମ୍ ଦରରେ ଦେଇପାରିବ। ଆଉ ଗୋଟିଏ ହେଉଛି ଚାଷୀମାନଙ୍କର ଉତ୍ପାଦିତ ଦ୍ରବ୍ୟ। ଇଏ ହେଉଛି ବଡ଼ ସମସ୍ୟା। ଚାଷୀ ଫାର୍ମରୁ ଏବଂ କଷ୍ଟମର ପାଖରେ ପହଞ୍ଚିଲା ବେଳକୁ ତାର ଡବଲ ହେଇଯାଉଛି। ତେଣୁ ଇଣ୍ଟରମିଡ଼ିଆରୀ ଯେଉଁମାନେ ରହୁଛନ୍ତି, ତା ଦ୍ୱାରା ଚାଷୀର ସିଂହଭାଗ ନେଇକି ପଳେଇ ଯାଉଛନ୍ତି, ଯେଉଁଟାକି ଚାଷୀ ପାଖକୁ ଯାଇପାରୁନାହିଁ। ଏଫପିଓ ମାଧ୍ୟମରେ କ'ଣ ହେବ ନା ଏଗ୍ରିଗେସନ ହେଇଯିବ ଗୋଟିଏ ଜାଗାରେ ସମସ୍ତଙ୍କ ଫସଲ ସବୁ ଯାକ ଯେତେ ପ୍ରଡକ୍ସନ ଆସିଲା ଏଗ୍ରିଗେଟ୍ ହେଇଯିବ ଏବଂ ବଡ଼ ବଡ଼ କମ୍ପାନୀ ସାଙ୍ଗରେ ଯୋଗାଯୋଗ କରି ଏବଂ ଡାଇରେକ୍ଟ ନହେଲେ ନିଜର ବ୍ରାଣ୍ଡ ତିଆରି କରିକି କଷ୍ଟମର ପାଖରେ ପହଞ୍ଚେଇ ପାରିବେ।
ଧନ୍ୟବାଦ। ପରିଚୟଟା?
ମୁଁ ତ୍ରିଲୋଚନ ରାୟ, ଶ୍ରୀଗୁରୁ ଟ୍ରଷ୍ଟର ଚେୟାରମ୍ୟାନ୍।
ଆଜି ଯେଉଁ ଏଫପିଓ ମାନଙ୍କର ଯେଉଁ ବୋର୍ଡ ଅଫ ଡାଇରେକ୍ଟର ମାନଙ୍କର ମିଟିଂ ଚାଲିଛି, କୋଉ କୋଉ ଏରିଆରୁ ଆସିଛନ୍ତି?
ଏଠି ଆମର ପାଞ୍ଚଟା ବ୍ଲକର ମିଟିଂ ଚାଲିଛି। ପାଞ୍ଚଟା ବ୍ଲକର, ଆପଣଙ୍କର ଖୋର୍ଦ୍ଧାର ବୋଲଗଡ଼, ମୟୂରଭଞ୍ଜର ବେତନଟୀ ଏବଂ ଆପଣଙ୍କର ଯାଜପୁରର ବଡ଼ଚଣା, କେଉଁଝରର ହରିଚନ୍ଦନପୁର, ଏବଂ ଆଉ ଗୋଟେ ହେଉଛି ଆପଣଙ୍କର ଗଞ୍ଜାମର ପୋଲସରା। ଏ ପାଞ୍ଚଟା ବ୍ଲକର ପାଞ୍ଚଟା ଏଫପିଓଙ୍କର ବୋର୍ଡ ଅଫ୍ ଡାଇରେକ୍ଟର୍ସଙ୍କ ମିଟିଂ ଚାଲିଛି। ଏଇଟା ରିଭ୍ୟୁ ମିଟିଂ ଚାଲିଛି।
ଆଜ୍ଞା, ବର୍ତ୍ତମାନ ପାଇଁ ଆମର ୟାର ରହୁଛି ଫର୍ମେସନଟା, ଆଗକୁ କ'ଣ କ'ଣ ୟାର ରହିବ ଇଏଟା ଆକ୍ଟିଭିଟିଟା?
ଏମାନେ ସବୁ ଏଫପିଓ ଫର୍ମେସନ ହେଇଛି, ବୋର୍ଡ ଅଫ୍ ଡାଇରେକ୍ଟର୍ସ ସିଲେକ୍ସନ ହେଇଛି। ତା ପରବର୍ତ୍ତୀ ୟାଙ୍କର ରେଜିଷ୍ଟ୍ରେସନ ପାଇଁକି ଆପ୍ଲାଏ ହେଇସାରିଛି। ଏବେ ରେଜିଷ୍ଟ୍ରେସନ ଷ୍ଟେଜରେ ଅଛି। ଆଫ୍ଟର ରେଜିଷ୍ଟ୍ରେସନ ତାଙ୍କୁ ଆମେ ଏଡୁକେଟ୍ କରାଉଥିଲୁ, ତାଙ୍କର ଆୱାରନେସ୍ ବଢ଼ାଉଥିଲୁ ଯେ ସେମାନେ ରେଜିଷ୍ଟ୍ରେସନ ପରେ କେମିତି ଅଫିସ୍ ଓପନିଂ କରିବେ, ସିଓ ଆଉ ଆକାଉଣ୍ଟାଣ୍ଟ ଆପଏଣ୍ଟମେଣ୍ଟ ଦେବେ ଏବଂ ଆବଶ୍ୟକୀୟ ନାଫେଡ଼ର ଆବଶ୍ୟକ କରୁଥିବା ସମସ୍ତ ଡକୁମେଣ୍ଟ କେମିତି ପ୍ରଦାନ କରିବେ, ମେମ୍ବର୍ସ କେମିତି ମୋର୍ ଦେନ୍ 300 ମେମ୍ବର୍ସ କରିବେ, ଫାର୍ମର୍ସକୁ ମୋବିଲାଇଜ୍ କରିବେ, ବେସଲାଇନ୍ ଷ୍ଟଡି କରିବେ, କ୍ରପ୍ ସିଲେକ୍ସନ୍ କରିବେ, ଏମିତି ଅନେକ କାର୍ଯ୍ୟକ୍ରମ ରହିଛି। ତା ପରବର୍ତ୍ତୀ ସମୟରେ ସେଗୁଡ଼ାକ ଆମେ ବର୍ତ୍ତମାନ ତାଙ୍କୁ ଆୱାରନେସ୍ କରାଉଥିଲୁ।
ଆମେ ଦେଖୁଛେ ସବୁ ସଂସ୍ଥାର ସବୁ ବର୍ଗର ଲୋକଙ୍କର ଆଇଡେଣ୍ଟିଫିକେସନ ରହୁଛି, କେବଳ ଚାଷୀଙ୍କର ରହୁନି। ଆ ଦେହରେ ଏଫପିଓ ଜରିଆରେ ସେମାନେ ଆଇଡେଣ୍ଟିଫିକେସନ ପାଇପାରିବେ କି?
ହଁ, ଏଇଟା ଗୋଟେ ଆମର ନିଶ୍ଚିତ ଭାବରେ ବହୁତ ବଡ଼ ପଦକ୍ଷେପ ପ୍ରଧାନମନ୍ତ୍ରୀଙ୍କର ଯେ ଆମେ ଲେବରମାନଙ୍କୁ ମଧ୍ୟ ଜବ୍ କାର୍ଡ଼ ଦେଉଛନ୍ତି ଏବଂ ଆପଣଙ୍କର ଅନ୍ୟାନ୍ୟ ସବୁ ବର୍ଗର ଲୋକମାନେ ବିଭିନ୍ନ ପ୍ରକାର ଆଇଡେଣ୍ଟିଫିକେସନ ପାଇସାରିଲେଣି। ଯେଉଁମାନେ ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି, ତାଙ୍କୁ ମଧ୍ୟ ସରକାର ଆରପିଏଲ୍ ମାଧ୍ୟମରେ ମଧ୍ୟ ଯେଉଁ ପ୍ଲମ୍ବରମାନଙ୍କୁ, ଇଲେକ୍ଟ୍ରିସିଆନ ମାନଙ୍କୁ, ଆଙ୍କୁ ବି ଆଇଡେଣ୍ଟିଫିକେସନ କରାଉଛନ୍ତି। କିନ୍ତୁ ଆମର ଦୁର୍ଭାଗ୍ୟ ଯେ ଚାଷୀଙ୍କର ସେମିତି କିଛି ଆଇଡେଣ୍ଟିଫିକେସନ ନାହିଁ। ଏବେ ସରକାର ଏଥିରେ ପଞ୍ଜୀକରଣ କରୁଛନ୍ତି। ଆମେ ଯେଉଁ ଏଫପିଓ ତିଆରି ହେଉଛି, ସେଇ ଏଫପିଓ ମାନଙ୍କର ଯେଉଁମାନେ ମେମ୍ବର୍ସ ହେବେ, ସେମାନେ ଭାରତ ସରକାରଙ୍କର ପଞ୍ଜୀକରଣରେ ଆସିବେ ଏବଂ ତାଙ୍କର ସେଠି ଗୋଟେ ନିର୍ଦ୍ଦିଷ୍ଟ ଭାବରେ ତାଙ୍କର ଗୋଟେ ଲିଷ୍ଟ ବା ତାଲିକା ରହିବ। ଯେତେବେଳେ ସରକାର ନୂଆ ନୂଆ ଯୋଜନା କିଛି କରିବେ, ସେଇ ତାଲିକାଭୁକ୍ତ ଚାଷୀମାନଙ୍କୁ ସେ ଅଗ୍ରାଧିକାର ଦେବେ।
ଆମେ ଶୁଣିବାକୁ ପାଉଛୁ ଯେ ପ୍ରଧାନମନ୍ତ୍ରୀ ୟାକୁ ମନିଟରିଂ କରୁଛନ୍ତି ଯେ କି ଏଫପିଓ ଜରିଆରେ ଚାଷୀମାନଙ୍କ ପାଖରେ ପହଞ୍ଚି ପାରିବେ।
ହଁ, ପ୍ରଧାନମନ୍ତ୍ରୀଙ୍କର ନିର୍ଦ୍ଦିଷ୍ଟ ଭାବରେ ଏଇ ପ୍ରୋଗ୍ରାମକୁ ସେ ଡାଇରେକ୍ଟ ମନିଟରିଂ କରୁଛନ୍ତି ଏଇଥିପାଇଁ ଯେ ସେ ଚାହୁଁଛନ୍ତି ଫାର୍ମ।